ରାଜ୍ୟର ଜୋହରି ଆସିବେ ଗଣତି ପାଇଁ ନା ଏଇଠୁ ଓଡ଼ିଶା ଭିତରୁ ହିଁ ଜୋହରି ଚିହ୍ନଟ କରାହବ, ବଣିଆ ଚିହ୍ନଟ କରାହବ, ସେମାନେ ଆସିବେ ଗଣତି କରିବେ ଯେଉଁମାନଙ୍କର ନଲେଜ? କାରଣ ଅନେକ ରତ୍ନ କଥା କହୁଥିଲେ, ଯେମିତି ଜଷ୍ଟିସ ରଥ କହୁଥିଲେ, ଅନେକ ରତ୍ନ ରହିଛି ସେ ଭିତରେ, ତାକୁ ଚିହ୍ନିବା ପାଇଁ ବି ସେଇଭଳିଆ
ଏଇ ଦାୟିତ୍ୱ ବ୍ରଡଲି ଦିଆଯାଇଛି ଏବଂ ଏଇଟା ରାଜ୍ୟ ସରକାର ଏଇଟାକୁ ଡିସିସନ ନେବେ ଯେ କୋଉ ସ୍ପେସିଫିକ ଏଜେନ୍ସିକୁ ଡାକିବେ।
ସାର୍, 6 ଦିନ ଭିତରେ, ଆଗାମୀ 6 ଦିନ ଭିତରେ ଯୋଉ ଖୋଲିବା କଥା କୁହାଯାଉଥିଲା, ତାହା ବୋଧହୁଏ ସମ୍ଭବ ନୁହେଁ। ବୋଧହୁଏ ସମୟ ମଧ୍ୟ ଆହୁରି ଲାଗିବ। ମହାପ୍ରଭୁ ଚାଲି ଆସି
କାରଣ ଇଏ
ଆପଣଙ୍କୁ ଲାଗୁଛି, ଆପଣଙ୍କୁ କ'ଣ ଆଉ ବେଶୀ ସମୟ ଦରକାର? ଆମେ ତ ଚେଷ୍ଟା କରିବୁ କେତେ ଜଲ୍ଦି ଖୋଲିପାରିବ ଏବଂ ସେଥିପାଇଁ ଯାହା ଯାହା ପ୍ରତିବନ୍ଧକ ସବୁ ଏଜେନ୍ସି ସହଯୋଗ କରୁଛନ୍ତି, ସେ ମନ୍ଦିର ମ୍ୟାନେଜମେଣ୍ଟ କମିଟି ହଉ ବା ରାଜ୍ୟ ସରକାର, ଆମେ ଭାବୁଛୁ ସମସ୍ତେ ଏଇ କାମରେ ସହଯୋଗ କରିବେ ଏବଂ ଆମେ ଜଗନ୍ନାଥଙ୍କ ଉପରେ ଭରସା ରଖିକି ଚେଷ୍ଟା କରିବା ଏବଂ ପ୍ରାର୍ଥନା କରିବା ଯେ ଆମେ ଯୋଉ ଡେଟ୍ ଆପଣମାନେ ତ ଶୁଣି ସାରିଛନ୍ତି ମାନ୍ୟବର ଚେୟାରମ୍ୟାନଙ୍କଠୁ, 14 ତାରିଖରେ ସମସ୍ତେ ଆମେ ଚେଷ୍ଟା କରିବା ଯେ କିଭଳି ଭାବରେ ଏଇ ରତ୍ନଭଣ୍ଡାର, ଯୋଉଟା ବହୁ ଦିନରୁ ଆମେ ଅପେକ୍ଷା କରିଛୁ ଏବଂ 46 ବର୍ଷ ପରେ ଏଇଟା ଖୋଲାଯିବ, ଆମେ ସମସ୍ତେ ପ୍ରାର୍ଥନା କରିବା କିଭଳି ଯୋଉ ଡେଟ୍ ଦିଆଯାଇଛି ସେଇ ଡେଟ୍ରେ ଖୋଲୁ ବୋଲି।
ଯଦି 14 ତାରିଖରେ ଗଣତି ଆରମ୍ଭ ହୁଏ, ଇଏ ଗଣତି ମଣତି ଏତେ ସବୁ ପ୍ରକ୍ରିୟା ସରିଯିବ? ମହାପ୍ରଭୁ ତାଙ୍କର ଯେତେବେଳେ ରତ୍ନ ସିଂହାସନକୁ ଫେରିବେ, ସେ ଭିତରେ ସରିଯିବ ବୋଲି ଗୋଟେ ଆଶା ଅଛି କମିଟିର?
ଦେଖନ୍ତୁ, ଆମେ ତ ସଦାବେଳେ ଅପଟିମିଷ୍ଟିକ ରହିବା ଏବଂ ଯେତିକି ସମୟ ଲାଗିବ, without any compromise to the procedure for the purpose, ଆମେ ଏଇ କାମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଚେଷ୍ଟା କରିବା ଯେ କେତେ ଜଲ୍ଦି ଏବଂ ସେଥିପାଇଁ ଯାହା ଯାହା ଟେକ୍ନିକ୍, ଯାହା ଯାହା ଇନଷ୍ଟ୍ରୁମେଣ୍ଟ, ଯାହା ଯାହା ଏକ୍ସପର୍ଟ ମାନଙ୍କର ଦରକାର ସହଯୋଗ, ସବୁ ଜିନିଷ ଗୁଡ଼ିକ ଠିକ ଭାବରେ ହେଇଛି ବୋଲି ମୋର ଆଶା। ଏବଂ ଆମେ ଭାବୁଛୁ ଯେ ଯୋଉ ଟାଇମ୍ ଫ୍ରେମ୍ ଆପଣମାନେ ଜାଣିସାରିଛନ୍ତି, ସେଇ ଟାଇମ୍ ଫ୍ରେମ୍ ଅନୁସାରେ ହିଁ କାମ କରାଯିବା ପାଇଁ ଆମେ ସମସ୍ତେ ପୁରା ସିନସିୟରଲି ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ନଲେଜ ପାଇଁ ଗୋଟେ ଜିନିଷ କୁହାଯାଇଛି, ଆମେ ଡିସ୍କସନ ମଧ୍ୟ କରିଛୁ। ସମସ୍ତ ସଦସ୍ୟ ଏଇ କମିଟିର ଆମେମାନେ ଗତ ମିଟିଂ ଠାରୁ ଆମେ ସମସ୍ତେ ଭେଜିଟେରିଆନ ହେଇଯାଇଛୁ ଆଉ ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଇସାରିଛୁ ଯେ କିଭଳି ଭାବରେ ଏଇ ଯୋଉ ହିନ୍ଦୁ ଭାବାବେଗ, ଓଡ଼ିଆ ଭାବାବେଗ, ଏ ସବୁ ଜିନିଷ ସାଙ୍ଗରେ କନେକ୍ଟେଡ ଅଛି ଯେ କିଭଳି ଭାବରେ ଏଇଟା ଜଲ୍ଦି ଖୋଲିବ।
ସାର୍, ଆଉ ଗୋଟିଏ ପ୍ରଶ୍ନ। ଚାବି, ଶ୍ରୀମନ୍ଦିର ପ୍ରଶାସକ ଚାବି ଉପସ୍ଥାପନ କରିଥିବେ ଆଜି କମିଟି ସମ୍ମୁଖରେ। ଏ ଚାବି ସେଇ ଚାବି ଯୋଉଥିରେ ଖୋଲିବ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର?
ଦେଖନ୍ତୁ, ଠିକ କଥା ହଉଛି ଏଇ କମିଟିର ମ୍ୟାଣ୍ଡେଟ୍ ନୁହେଁ ଚାବି ଉପରେ ଚର୍ଚ୍ଚା କରିବା। ଯେମିତି ଆପଣଙ୍କୁ ମୁଁ ଆଗରୁ କହିଛି ଏବଂ ଡିସ୍କସନ ହେଇଛି, ମ୍ୟାନେଜମେଣ୍ଟ କମିଟି ଆମକୁ ଚାବି ଦେବ। ଯଦି ଚାବି ଦେଲା ତାହେଲେ ଚାବିରେ ଖୋଲାଯିବ। ଯଦି ଚାବି କାମ ନ କଲା ବା ଚାବି ନ ମିଳିଲା, ତାହେଲେ ତ ଆପଣ ମାନେ ଅଲରେଡି ଜାଣିସାରିଛନ୍ତି। ତେଣୁ ଏଠି ଚାବିଟି ପ୍ରସଙ୍ଗ ନୁହେଁ, ଏଠି ଖୋଲାଯିବାଟା ହେଉଛି ପ୍ରସଙ୍ଗ।
ସାବୁ କେମିତି ହବ? କେମିତି, କୋଉ ପଦ୍ଧତି, ଡିଜିଟାଲ ପଦ୍ଧତି ଆପଣାଯିବ ବା ଏମିତି ଗୋଟି ଗୋଟି
ଲାଟେଷ୍ଟ ଲାଟେଷ୍ଟ ଟେକ୍ନୋଲୋଜି ଆପଣାଯିବ ଏବଂ ଏଇଟା ଯେମିତିଆ ଜଗନ୍ନାଥଙ୍କର ଇନଭେଣ୍ଟରାଇଜେସନ ବା ଗଣତି ମଣତି ସୁଚାରୁ ରୂପେ ହେବା ପାଇଁ ଯାହା ଚେଷ୍ଟା କରାଯିବା କଥା ସବୁ ଆଜି ଚର୍ଚ୍ଚା ହେଇଛି।
କଣ ରହିବ? ସାର୍, ମରାମତି ହେଉଛି ବଡ଼ ପ୍ରସଙ୍ଗ।
ମରାମତି, ଗଣତି ମଣତି ସବୁ ଜିନିଷ କମ୍ପ୍ରିହେନ୍ସିଭଲି ଡିସ୍କସନ ହେଇଛି।
ଭଣ୍ଡାର ସୁରକ୍ଷିତ ରହିଛି ଭିତର ରତ୍ନ ସୁରକ୍ଷିତ ସାର୍ ରହିଛି ରତ୍ନଭଣ୍ଡାର?
ସେ ସମୟରେ
ଯାହା ବର୍ତ୍ତମାନ ଆଜିର ଯୋଉ ଏସଓପି ତିଆରି କଲା, ସେ ଭିତରେ ଜାଣିଲେ ଯେ ରତ୍ନଭଣ୍ଡାର
2018 ମସିହା ରିପୋର୍ଟରେ, ଇନ୍ସପେକ୍ସନ ରିପୋର୍ଟରେ ରତ୍ନଭଣ୍ଡାର ଅସୁରକ୍ଷିତ କଥା ଦର୍ଶାଯାଇଛି।
ପ୍ରଥମେ ମୁଁ ଉତ୍ତର ଦେଇଦିଏ ଯେ ଆମେମାନେ ଏସ୍ଓପି ତିଆରି କଲାବେଳକୁ ଚାବି ନ ଖୋଲିବା ପୂର୍ବରୁ ଆମେ କ'ଣ ଜାଣିପାରିବୁ ଯେ ସେଠି କ'ଣ ଅଛି ବୋଲି? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା କ'ଣ?
2018 ମସିହା ଇନ୍ସପେକ୍ସନ ରିପୋର୍ଟରେ ରତ୍ନଭଣ୍ଡାର ପୁରା ଅସୁରକ୍ଷିତ ଦର୍ଶାଯାଇଛି, ମରାମତି ଆବଶ୍ୟକ।
ଆମେ ଆମର ମ୍ୟାଣ୍ଡେଟ୍ ହେଲା ଯେ ହାଇକୋର୍ଟ ଡାଇରେକ୍ସନ ଅନୁସାରେ ଯୋଉଟା 29/9 ଏବଂ ଫେବୃଆରୀ ମାସର ଯୋଉ ଅର୍ଡର ଅଛି, କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଗଣତି ମଣତି ହେବ, ଆମେ ସେଇ ଜିନିଷକୁ ପ୍ରାଧାନ୍ୟ ଦେଇ ବର୍ତ୍ତମାନ ଆଗକୁ ଅନଉଛୁ, ଆଉ ପଛକୁ ନୁହେଁ, ଆଗକୁ ଅନେଇବୁ। ଯୋଉ ଡେଟ୍ ମାନ୍ୟବର ଅଧ୍ୟକ୍ଷ କହିଛନ୍ତି, ଆମେ ସେଇ ଅନୁସାରେ କାମ କରିବୁ। ଯୋଉ ଏସ୍ଓପି ଦିଆଯାଇଛି, ସେଇ ଏସ୍ଓପିରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ସାର୍, ଆଉ କୋଉ କୋଉମାନେ ଉପସ୍ଥିତ ରହିବେ କି 14 ତାରିଖରେ ଯେତେବେଳେ ଟିମ୍?
14 ତାରିଖରେ ବିଭିନ୍ନ ଯେଉଁ SOP prepare ହେଇଛି, ବିଭିନ୍ନ ଯେଉଁ କମିଟି ଅଛି, ବିଭିନ୍ନ କମିଟି ଅଛି, ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ରହିବେ।
ସାର୍, ଆପଣ ଯେମିତି କହୁଥିଲେ ଗଣତି ମଣତି ଗୋଟେ ଲମ୍ବା ପ୍ରକ୍ରିୟା, କେବେଠୁ ଆମେ ଆଶା କରିବା ସାର୍? କାରଣ ଆପଣ ଯୋଉ କଥା କହୁଥିଲେ, ଭିତରକୁ ଗଲେ ତ ସବୁ କିଛି ହେଇପାରିବ।
ଜଗନ୍ନାଥ ଆସିବା ପୂର୍ବରୁ, ମହାପ୍ରଭୁ ଫେରିବା ପୂର୍ବରୁ ରତ୍ନ ସିଂହାସନକୁ ସରିଯିବ?
ଦେଖନ୍ତୁ, ପ୍ରଥମ ଆମେ ପାହାଚ ପାହାଚ ହେଇକି ଯିବା ନା। ପ୍ରଥମ ହେଲା ଯେ ଭିତରକୁ ପଶିବା। ଆପଣମାନେ ଜାଣିଛନ୍ତି, ଏପର୍ଯ୍ୟନ୍ତ ପଶି ପାରିନାହାନ୍ତି, କେତେ ବର୍ଷ ହେଇଗଲା। ତେଣୁ ଆଗ ପଶିବା, ପଶିଲା ପରେ ଫେରେ 50 ରନ୍ କଲା ପରେ 100 ରନ୍କୁ ଯିବେ ନା, ଆଉ କ'ଣ ଡାଇରେକ୍ଟ 100 ରନ୍କୁ ଯିବେ? ତେଣୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଅପଟିମିଷ୍ଟିକ୍ ହବା, ଉତ୍ସାହୀ ହବା ଯେ ଏତେ ବଡ଼ କାମ ଆମେ ଏତେ କମ୍ ଦିନରେ ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ।
ମହାପ୍ରଭୁଙ୍କ ରତ୍ନ ଭଣ୍ଡାର, କିନ୍ତୁ ସାର୍ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ବି, କାରଣ ମହାପ୍ରଭୁଙ୍କର ଅଚଳାଚଳ ସମ୍ପତ୍ତି ଅଛି ବୋଲି ସମସ୍ତେ ଭକ୍ତଙ୍କ ମନରେ ବିଶ୍ୱାସ, ପ୍ରତି ଓଡ଼ିଆ ମନରେ ବିଶ୍ୱାସ। ତାର ସୁରକ୍ଷା ପାଇଁ ସେଦିନ କଣ ବ୍ୟବସ୍ଥା ଗ୍ରହଣ କରାଯିବ, ଏସଓପିରେ ସେ ନେଇ କଣ?
ଏଥିପାଇଁ ସମସ୍ତ ସୁରକ୍ଷା ପାଇଁ ଯାହା ଯାହା ସୁରକ୍ଷା ବ୍ୟବସ୍ଥା ଦରକାର ତାକୁ ଆମେ କରିବା ଏବଂ ସମର୍ପଣ ମନୋଭାବ ନେଇ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା।
ସମର୍ପଣ ମନୋଭାବ ସାର୍। ପାରମ୍ପରିକ ପୋଷାକ।
ଆଉ ଆମେ ସେଇ ମନୋଭାବ ନେଇକି ଯିବା ଯେ ଜଗନ୍ନାଥଙ୍କ କାମ କିଭଳି ସୁରୁଖୁରୁରେ ହେଇଯାଉ।
Thank you, thank you sir. ଯେମିତି ଆପଣମାନେ ଶୁଣୁଥିଲେ ଯେ ଇଏ ଜଗନ୍ନାଥଙ୍କର ଯେତେବେଳେ ରତ୍ନଭଣ୍ଡାରର ଗଣତି ହେବ, ସେତେବେଳେ କ'ଣ କ'ଣ ବ୍ୟବସ୍ଥା ଆପଣାଯିବ, କେଉଁଭଳି ଭାବରେ, ଏବଂ ଯେମିତି କମିଟିର ସଦସ୍ୟମାନେ, ତଦାରଖ କମିଟିର ସମସ୍ତ ସଦସ୍ୟମାନେ, ସେମାନେ ବି ଶାକାହାରୀ ହେଇସାରିଛନ୍ତି। ସେମାନେ ବି ରତ୍ନଭଣ୍ଡାର ଯେହେତୁ ଖୋଲାଯିବ 14ରେ ନିଷ୍ପତ୍ତି ହେଇସାରିଛନ୍ତି। ପ୍ରଥମ ବୈଠକ ପରଠୁ ସମସ୍ତେ ଶାକାହାରୀ ହୋଇଛନ୍ତି, ଭେଜିଟେରିଆନ ହେଇଯାଇଛନ୍ତି ଏବଂ ରତ୍ନଭଣ୍ଡାର ଖୋଲିବା ନେଇ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ ସେ ସମ୍ପର୍କରେ।
ନିହାତି ଭାବରେ କପିଳେନ୍ଦ୍ର, ରାଜୀବ ସାହୁ ଯିଏ ସଦସ୍ୟ ରହିଛନ୍ତି ସେ ଅଧିକ ସୂଚନା ଦେଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଅଛି ଆଉ ଏକ ବ୍ରେକ୍ର।